ମରାନେ ଡବଲ ମର୍ଡର ଘଟଣାନେ ତନାଘନା, ଚାରି ଜଣ ଅଟକ। ଦୁଇ ଭାଇଙ୍କୁ ନର୍ଧେଇ ନର୍ଧେଇ ମାରିଥିଲେ ଅଲଗା ଗୋଟେ ପରିବାରର ସଦସ୍ୟ। ଜୁନାଗଡ଼ନେ ଟୁକେଲକୁ ଦୁଷ୍କର୍ମ ଘଟଣା, ତିନି ପିଲା ଅଟକ, ଅଲଗା ଅଲଗା ଜାଗାନେ ରଖିକରି ପୁଲିସର ପଚରା ଉଚରା। ଆଜି ଘଟଣା ଜାଗାକେ ପହଞ୍ଚିଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ପାଟନାଗଡ଼ ଚିଟକାମାଲ ଗାଁ ଡବଲ ମର୍ଡର ଘଟଣା। ଘଟଣା ଦିନର କଥା କହିଲେ ମରିଥିବା ରୁକ୍ମିଣୀଙ୍କର ମା। ଜୀବନ ବଞ୍ଚାବାର ଲାଗି ଲୁକି ଲୁକି ପକେଇଥିଲେ ଜଙ୍ଗଲକେ। ବଡ଼ା ଜଲ୍ଦି ବିଜେପୁର ଲାଗି ପ୍ରାର୍ଥୀ ଘୋଷଣା କରିବା କଂଗ୍ରେସ ଚୟନ କମିଟି ଅଧ୍ୟକ୍ଷ ବିଧାୟକ ନରସିଂହ ମିଶ୍ରଙ୍କର ସୂଚନା। ସିଆଡ଼େ ବିଜେଡିନୁ ଆଘର ସାଂସଦ ପ୍ରଭାତ ସିଂଙ୍କର ବି ପ୍ରାର୍ଥୀ ହେବାର କେ ମନ। ଫେର ଭାଙ୍ଗଲା ରାଉରକେଲା ବ୍ରାହ୍ମଣୀ ବ୍ରିଜର ଆର୍ ଗୋଟେ ସ୍ଲାବ। ଭାଙ୍ଗିଥିବାର ଜାଗାନେ ପଡ଼ଲା ଲୁହା ପ୍ଲେଟ୍। 143 ନମ୍ବର ଏନ୍ଏଚ୍ ନେ ଗାଡ଼ି ଯିବାର ଆଇବାର ପ୍ରଭାବିତ। ସିସୋର ନିର୍ଦ୍ଦେଶକ ପ୍ରଶାନ୍ତ ଦାସଙ୍କର ଆତ୍ମସମର୍ପଣ। ଗୋଟେ ଠକେଇ ମାମଲାନେ ରାଉରକେଲା ଏସଡିଜିଏମଙ୍କର କୋର୍ଟନେ ଆତ୍ମସମର୍ପଣ କଲେ ପ୍ରଶାନ୍ତ। ତଲର କୋର୍ଟନେ ଆତ୍ମସମର୍ପଣ କରବାର କେ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସୋସିଆଲ ମିଡିଆନେ ଭାଇରାଲ ହଉଛେ ଗୁଲଜାରଙ୍କର ଭିଡିଓ। ଭିଡିଓନେ ପଦ୍ମଶ୍ରୀ ହଲଧର ନାଗକୁ ଚିଠି ଲେଖିଛନ୍ ଗୁଲଜାର। ଅତି ସୁନ୍ଦର ହିସାବେ ଦେଖା ହେଇଛେ ହଲଧରଙ୍କର କବିତା। আর ବଲାଙ୍ଗୀରନେ Western Odisha Miss and Mrs Diva 2019। ଲୁକିଥିବାର ପ୍ରତିଭାଙ୍କୁ ପ୍ଲାଟଫର୍ମ ଦେବାର ଉଦ୍ଦେଶ୍ୟ ହେଲା ବ୍ୟୁଟି କଣ୍ଟେଷ୍ଟ। କେ ବର୍ଷାଙ୍କୁ ମିସେସ୍ ଆର୍ ପଲକ ମୋତିୱାନଙ୍କୁ ମିସେସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭା 2019। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ସମ୍ବଲପୁର ଡବଲ ମର୍ଡର ଘଟଣାନେ ଚାରି ଜଣକୁ ଅଟକ ରଖି ପଚରା ଉଚରା କରୁଛେ ପୁଲିସ। ସମ୍ବଲପୁର ଏସପି କନୱର ବିଶାଲ ସିଂ ଇନିକର ସୂଚନା ଦେଇଛନ୍। ସମ୍ବଲପୁର ଜିଲ୍ଲା ଜୁଜୁମରା ଥାନା ଭଣ୍ଡାରୀମାଲ ଗାଁନେ ଗଲାକାଲି ଗୁଟେ କୁଟୁମ୍ବର ଲୋକଙ୍କୁ ନର୍ଧେଇ ନର୍ଧେଇ ମାରଲେ ଆର୍ ଗୁଟେ କୁଟୁମ୍ବର ଲୋକ। ଦୁଇ ଭାଇଙ୍କର ଜୀବନ ଯାଇଥିବାର ବେଲକେ ଅଲଗା ଦୁଇ ଜଣ ସିରିୟସ୍ ଅଛନ୍। ମରିଥିବାର ଲୋକ ହେଲେ ସେ ଗାଁର ଶକ୍ତିଭୂଷଣ କୁମରା ଆର୍ ଅରବିନ୍ଦ କୁମରା। ଆହତ ମାନେ ହେଲେ ସେମାନଙ୍କର ଭାଇ ବିଭୂତି ଭୂଷଣ କୁମରା ଆର୍ ତାଙ୍କର ଲାଗରଲେସର ନନ୍ଦଲାଲ ଭୁଏ। ସେମାନଙ୍କୁ ସିରିୟସ୍ ଅବସ୍ଥାନେ ବୁର୍ଲା ମେଡିକାଲନେ ଭର୍ତ୍ତି କରାଯାଇଛେ। ପୁଲିସର ସୂଚନା ଅନୁସାରେ ଗଲାକାଲି ରାତିନେ ମଦ ପିଇକରି ଦୁହିଁଙ୍କର ଭିତରେ ଡରାକିଲ୍ଲା ହେଇଥିଲା। ତାର ଉତ୍ତରୁ ଚାରି ଜଣ ଲୋକ ସେମାନଙ୍କୁ ନର୍ଧେଇ ନର୍ଧେଇ ଅତି ଅନମୁନସିଆ ହିସାବେ ମାରିଥିଲେ। ଏନ୍ତାକି ଅଭିଯୁକ୍ତମାନେ ବିଚ୍ ରାସ୍ତାନେ ଚାରି ଭାଇଙ୍କର ଗୋଡ଼କେ ଗୋଟେ କାଠ ଉପରେ ରଖିକରି ହାଣି ଦେଇଥିଲେ।
जो ଏବେ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ ହେଇଛି, ଚାର ଜଣ ପ୍ରାଇମ୍ ଆକ୍ୟୁଜ୍ଡ ମେନ୍ ଜଣ ଥିଲେ। ତା ଭିତରେ ପ୍ରାଇମ୍ ଆକ୍ୟୁଜ୍ଡ ମର୍ଣ୍ଣିଂରେ ଧରା ହେଲା और ବାକି जो ତିନି ଜଣ ଅଛନ୍ତି ତାଙ୍କୁ ବି ଅଟକ ରଖା ହେଇଛି। All four accused have been apprehended और ଏବେ ତାର ଇଣ୍ଟରୋଗେସନ ଚାଲିଛି।
ଏ ଘଟଣାଟା 6ଟାରେ ହେଇଥିଲା। ଏମାନେ କୌଣସି ସମାଧାନ କରିବାକୁ ଆସିଥିଲେ, ଏଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ। ମୋତେ ହାତରେ ପିଟି ଦେଇଛନ୍ତି, ଆଉ ମୋ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ ମୋ ଆଖି ସାମ୍ନାରେ।
ହଁ, କିଏ ହାଣିଲା ସେମାନେ?
ଏଇ ସେ ଚାରି ଲୋକ, ଚାରି ଭାଇ ଥିଲେ ଆଉ ସେ କ୍ଷୀର ପାଞ୍ଚ ଲୋକ।
ଜାନିନି, କାଲି କାମ କରିକି ଆଇଲି ବେଲବୁଡ଼ା ରାତି, ଆଉ ମୁଇଁ ଘରେ ରହିଲି। ମୁଇଁ ବାହାର ଆମେ ରାତିରେ ସୋର ନାଇଁ ପାଇଁ ଆଜ୍ଞା, କାମ କରିକିରି। ଏ ତୋରି ପଡ଼ା ଏ ତ ଜାତି ଆମେ।
ତାଙ୍କ ଝିଅକୁ ବାଡ଼ାବାଡ଼ି କରିଥିଲେ କଣ ଏମାନେ?
କିଏ ଜାନେ, ନାଇଁ ଜାନି ମୁଇଁ ଏଇଟା।
କେନ୍ତା ନାଇଁ ଜାଣି? ତମେ ହିସାବ ହଉଥିଲା, କେନ୍ତା ନାଇଁ ଜାଣି?
ହେଟା ପାନ୍ ବସୁଥିଲା। ଦ୍ୱିପହରେ ପରେ ଆଇଥିଲେ ମାର୍ ଲାଗି ଗେଲ୍ ଲାଗି ହେ ତଲି ପରା ଜଣେ ମରିଛନ୍ଟା। ଆଉ ରାତି ଫେର୍ ପରେ ଆଇଲେ ବୋଲେ ରାତି ତ ଆମେ ପାନ୍ ବର୍ଷୁଥିଲା ବାହାରିନି, ଆଉ ସେଟା ଫେର୍ କେନ୍ତା କେନ୍ତା ରାତି ହେଲା ଯେ ଆମେ ସେଟା ଆଉ ନେଇ ଦେଖି।
ଗୋଟେ ଠାନେ ଦୁଇ ଦୁଇଟା ମର୍ଡର ଆର୍ ଏନ୍ତା ଅନୁମନୁଷ୍ୟ କାମ ଯେନ୍ମାନେ କରିଛନ୍ ସେମାନଙ୍କ ପାଖେ ପହଞ୍ଚି ସାରିଛେ ପୁଲିସ ଆର୍ ଇହାଦେ ଗାଁନେ ଜଗିଛେ ପୁଲିସ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଜୁନାଗଡ଼ନେ ଜଣେ ଝିଅଙ୍କୁ ଗଣଦୁଷ୍କର୍ମ ଘଟଣାର ତନାଘନା କରୁଛନ୍ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଆଜି ସେ ଜୁନାଗଡ଼ନେ ପହଞ୍ଚିବାର ଉତ୍ତରୁ ଘଟଣା ଜାଗାକେ ଯାଇକରି ସ୍ଥିତି ଅନୁଧ୍ୟାନ କରିଛନ୍। ପୁଲିସ ଠାନୁ ତଦନ୍ତ ନେଇକରି ପଚରେଇ ବୁଝିଛନ୍। ଘଟଣା କେନ୍ତା କେନ୍ ପରିସ୍ଥିତି ନା ଘଟଲା ତାକେ ବି ଅନୁଧ୍ୟାନ କରାଯାଇଛେ। ଭାଇରାଲ ହେଉଥିବାର ଭିଡ଼ିଓକେ କେନ୍ତା ରୋକାଯାଇ ପାରବା ସେ ଦିଗେ ପଦକ୍ଷେପ ନିଆଯିବା ବୋଲିକରି କହିଛନ୍ ମିନତୀ ବେହେରା। ସିଆଡ଼େ ଓଡ଼ିଶାନେ ମହିଳା ଅସୁରକ୍ଷିତ କେଁ ସେ ପ୍ରଶ୍ନର ଉତ୍ତର ନେ ସେ କହିଛନ୍ ଯେ ମୋଟାମୋଟି ହିସାବେ ରାଜ୍ୟନେ ମହିଳାମାନେ ସୁରକ୍ଷିତ ଅଛନ୍, ହେଲେ କିଛି ଅସାମାଜିକ ଲୋକ ଦୁଷ୍କର୍ମ ବାକିର କାମ କରୁଛନ୍। ଜୁନାଗଡ଼ ଗଣଦୁଷ୍କର୍ମ ମାମଲାନେ ତିନି ଜଣଙ୍କୁ ଅଟକ ରଖିଛେ ପୁଲିସ। ଗଲା ରାତିନୁ ତିନି ପିଲାଙ୍କୁ ନେଇକରି ଅଲଗା ଅଲଗା ଜାଗାନେ ରଖିକରି ପଚରା ଉଚରା କରାଯାଉଥିବାର ସୂଚନା ମିଳିଛେ। 14 ତାରିଖନେ ଜୁନାଗଡ଼ ଭବାନୀପାଟଣା 26 ନମ୍ବର ଏନ୍ଏଚ୍ ପାଖେ ଥିବାର ଜଙ୍ଗଲନେ ଜଣେ ଟୁକେଲଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହେଇଥିଲା। ପୀଡ଼ିତା ଥାନାନେ ଏତଲା ଦେଇଛନ୍ ଯେ ସେ ଆର୍ ତାଙ୍କର ସାଙ୍ଗକୁ ଛୁରୀ ଦେଖେଇକରି ଗଣଦୁଷ୍କର୍ମ କରାଯାଇଛି। ଅପରାଧୀମାନେ ଇତାର ଭିଡିଓ କରିକରି ତାକେ ଭାଇରାଲ କରିଛନ୍।
ଏବେ ଆମେ ଆଇଡେଣ୍ଟିଫାଇ କରୁଛୁ ସମସ୍ତଙ୍କୁ ଯେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆମେ ଟ୍ରାକିଂ କରୁଛୁ। ଆମେ we Hope that ଆମେ ତାଙ୍କୁ ୱିଦିନ୍ 24 ଆୱାର୍ସ ଭିତରେ ଆମେ ଆରେଷ୍ଟ କରିବୁ। କିଛି ସ୍ପେସିଫିକ୍ ଆଟାକ୍ କିଛି ନାହିଁ। ଆମେ ଏ ଇନଭେଷ୍ଟିଗେସନ ପ୍ରୋସେସରେ ବହୁତ ଲୋକଙ୍କୁ ପଚରା ଉଚରା କରୁଛୁ, ଇଣ୍ଟରୋଗେସନ କରୁଛୁ, ପୋଲିସ ଫ୍ରେଣ୍ଡଲି ଲୋକଙ୍କୁ, ଜେଣ୍ଟଲମ୍ୟାନଙ୍କୁ। ଏଇଟା ଆଟାକ୍ ବୋଲି କେମିତି ଏମିତି କିଛି ନାହିଁ। We are interrogating, we are questioning many people. 5-6 ଲୋକ ଇନଭଲଭମେଣ୍ଟ ସେ ଲିଖିକିରି ଦେଇଛନ୍ତି, ଆଉ ବାକି ଯାହା ଅଛି ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିନ ଜଙ୍ଗଲଠାରେ ଯେଉଁ ମହିଳାଙ୍କ ପ୍ରତି ଅସଦାଚରଣ ହେଇଛି, ତାହା ସମଗ୍ର ଓଡ଼ିଶାକୁ ଆଜି ଦିନରେ ଦୋହଲେଇ ଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ବାର ଆସୋସିଏସନର ଏକ ଜରୁରୀକାଳୀନ ବୈଠକ ହେଇଥିଲା। ସମସ୍ତ ସିନିୟର ଜୁନିୟର ଓକିଲ ସମସ୍ତେ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଅଭିଯୁକ୍ତଙ୍କ ସପକ୍ଷରେ କୌଣସି ଓକିଲ ଓକାଲତନାମା ଫାଇଲ୍ କରିବେ ନାହିଁ।
ଆମ ଅଲଗା ଖବର କେ ବଡ଼ା ଜଲ୍ଦି ବିଜେପୁର ଲାଗି ପ୍ରାର୍ଥୀ ଘୋଷଣା କରବା କଂଗ୍ରେସ। ଆଜି ଆର୍ ଆଏବାର କାଲକେ ଭିତରେ କେତେବେଲେ ବି ଦଲ ନିଜର ପ୍ରାର୍ଥୀ ନାଁ ଘୋଷଣା କରିପାରେ। ଆଜି ବସିଥିବାର କଂଗ୍ରେସର ବୈଠକ ନାଇଁ ନେଇକରି ନିଷ୍ପତ୍ତି ହେଇସାରିছে। ଇହାଦେ 5 ଜଣଙ୍କର ନାଁକେ ନେଇକରି ଚର୍ଚ୍ଚା ହଉଛେ। କମିଟି ଯାହା ନିଷ୍ପତ୍ତି ନେବା ସେଟାକେ ହିଁ ଦଳ ତାଙ୍କୁ ହିଁ ଦଳର ପ୍ରାର୍ଥୀ କରାଯିବା ବୋଲିକରି କହିଛନ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସାଡ଼େ ଆଜିର ବୈଠକ ନାଇଁ ସରିଥିବାର କହିଛନ୍ ଚୟନ କମିଟିର ଅଧ୍ୟକ୍ଷ ଆର୍ ବିଧାୟକ ନରସିଂହ ମିଶ୍ର। ବିଜେପୁର ନିର୍ବାଚନ ନେଇକରି ସଜବାଜ କରୁଛେ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସାଙ୍ଗେ ନିର୍ବାଚନ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କର ଅଧ୍ୟକ୍ଷତାରେ ବସିଥିଲା ଏହି ମିଟିଂ। ଗଲା 19 ନିର୍ବାଚନରେ ବିଜେପୁରରେ ଅମାନତ ହରାଇଥିଲା କଂଗ୍ରେସ। 3 ନମ୍ବର ଜାଗାନେ ଥିବାର କଂଗ୍ରେସ ଏଥର ନିର୍ବାଚନରେ ନୂଆ ରଣନୀତି ପ୍ରସ୍ତୁତ କରବା। ଏହି ବୈଠକନେ ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀଙ୍କର ସାଙ୍ଗେ ବହୁତ ନେତା ସାମିଲ ହେଇଛନ୍।
ପ୍ରାର୍ଥୀ ଚୟନ ଉପରେ ଆଲୋଚନା ଅସମାପ୍ତ ରହିଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା, ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକା ଆଲୋଚନା କରିବାର ଆବଶ୍ୟକତା ଅଛି।
ସାଡ଼ା ଅକ୍ଟୋବର 21 ନେ ବିଜେପୁର ଉପନିର୍ବାଚନ ହେବାରକେ ଥିବାର ବେଲକେ ନୋଟିଫିକେସନ ବାହାରି ଥିବାର ବେଲକେ ପ୍ରାର୍ଥୀ ବଛା ନେଇକରି ବିଜେଡି ନେ କସରତ ଲାଗିଛେ। ଗଲାଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଠାନୁ ଜିତବାର ଉତାରୁ ଗୋଟେ ଆସନ ରଖବାର ନିୟମକେ ଦେଖିକରି ଏଟାକେ ଛାଡ଼ିଥିଲେ। ଇତାର ଉତାରୁ ନିର୍ବାଚନ ହେଉଥିବାର ଲାଗି ଦଳ ଭିତରେ ପ୍ରାର୍ଥୀ ବଛା ନେଇକରି ଜୋରଦାର କସରତ ଚାଲିଛେ। ଇତାର ଭିତରେ ବରଗଡ଼ର ଆଘର ସାଂସଦ ପ୍ରଭାସ ସିଂ ବିଜେପୁରନୁ ପ୍ରାର୍ଥୀ ହେବାରକେ ମନ କରିଛନ୍। ଗଲାଥର ତାଙ୍କୁ ଟିକେଟ୍ ନାଇଁ ମିଲିଥିଲେ ବି ସେ ବିଜେପୁରନେ ପ୍ରଚାର କରିଥିଲେ ବୋଲିକରି ପ୍ରଭାସ କହିଛନ୍। ତାର ଛଡ଼ା ବିଜେପୁର ଗୋଟେ ହାଇ ପ୍ରୋଫାଇଲ୍ ଆସନ ହେଇଥିବାର ଲାଗି ସେନେ ନିର୍ବାଚନ ଲଢ଼ବାରଟା ଆଶା କରବାଟା ସ୍ୱାଭାବିକ। ଆର୍ ସିଆଡ଼େ ସବୁନୁ ଆଘେ ଅଛନ୍ ଆଘର ବିଧାୟିକା ରୀତା ସାହୁ। 2018 ଫେବୃଆରୀ ମାସେ ହେଇଥିବା ଉପନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ହେଇକରି ଜିତିଥିଲେ।
କାମ କରିଛୁ ଏବଂ ମୁଁ ବି ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଗଣମାଧ୍ୟମ ବନ୍ଧୁଙ୍କୁ କହିଥିଲି ଯେ ପାର୍ଲାମେଣ୍ଟ ଟିକେଟ୍ ନ ମିଳିଲା ପରେ ବି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପୁର ପ୍ରଚାର କରିଥିଲି ଏବଂ ମୁଁ ଚାହୁଁଥିଲି ଆମ 7ଟା ବିଧାନସଭାରେ ଆମର ସମସ୍ତ ବିଧାୟକ ଜିତନ୍ତୁ, ଆମର ସାଂସଦ ଜିତନ୍ତୁ ଏବଂ ମୁଁ ଦଳରେ ଅଛି ଏବଂ ଦଳ ଶୃଙ୍ଖଳାକୁ ମୁଁ ସର୍ବପ୍ରଥମେ ଦାବି ରହିବା ସ୍ୱାଭାବିକ, ଆଶା ରହିବା ସ୍ୱାଭାବିକ, ଯେଉଁମାନେ ରାଜନୀତି ଅଛନ୍ତି। ଏବଂ ଯେହେତୁ କହିଲେ ଆପଣଙ୍କୁ ଗୋଟେ ବିଜେପୁରଟା ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ଗଠନ ହେଇଛି, ଦାବିଦାର ସ୍ୱାଭାବିକ ଏବଂ ସେଟା ପ୍ରତ୍ୟେକ ଦଳରେ ଥାଏ।
ଫେର୍ ଭାଙ୍ଗଲା ରାଉରକେଲା ବ୍ରାହ୍ମଣୀ ବ୍ରିଜ୍ର ଆର୍ ଗୋଟେ ସ୍ଲାବ୍। ବ୍ରିଜ୍ ଖରାପ ଥିବାର ଲାଗି ଶହ ଶହ ଗାଡ଼ି ମଟର ଦୁହି ଥର ଅଟକି ରହିଥିଲା, ଯେନ୍ଥିଲାଗି 143 ନମ୍ବର ଏନ୍ଏଚ୍ ଯାଇଥିବା ଏ ବ୍ରିଜ୍ର ଦୁଇ ଆଡ଼େ ପ୍ରାୟ 3 କିଲୋମିଟର ତକ ରାସ୍ତା ଜାମ୍ ରହିଛେ। ଟ୍ରାଫିକ୍ କଣ୍ଟ୍ରୋଲ ଲାଗି ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛେ। ସିଆଡ଼େ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ତରଫରୁ ବ୍ରିଜ୍ ମରାମତି କାମ ଚାଲିଛେ। ଭାଙ୍ଗିଥିବାର ଜାଗାନେ ଲୁହା ପ୍ଲେଟ୍ ପକାଯାଇଛେ, ହେଲେ ପ୍ଲେଟ୍ ଉପରେ ଦେଇକରି ଲୋକେ ଯିବାରକେ ଡରୁଥିବାର ଲାଗି ଜାମ୍ ରହୁଛେ। 5 ବର୍ଷ ଆଗନୁ ବ୍ରାହ୍ମଣୀନେ ଆର୍ ଗୋଟେ ବ୍ରିଜ୍ ବନାବାର ଲାଗି ସଡ଼କ ଆର୍ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବି ଇହାଦେ ତ କାମ ଆଗକେ ବଢ଼ି ନାଇଁ ପାରବାର। ଇହାଦେ ବି ସବୁ ଗାଡ଼ି ଅଟକି ରହିଛେ ତାଲି। ପଶ୍ଚିମ ଓଡ଼ିଶାର ଯେନ୍କେନ୍ସି ଠାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିନେ ବରଗଡ଼ ଜିଲ୍ଲା ଓକିଲ ସଂଘ ତରଫୁ ଆଇଜଠାନୁ ଅର୍ଥନୈତିକ ଅବରୋଧ ମୂଲ ହେଇଛେ। ସଂଘର ମେମ୍ବରମାନେ ପିକେଟିଂ କରି କରି ପହିଲା ଜିଲ୍ଲାପାଳଙ୍କର ଅଫିସକେ ବନ୍ଦ କରିଥିଲେ। ତାର ଉତାରୁ sub collector office, ତହସିଲ ଟ୍ରେଜେରୀ, ବ୍ଲକ ରେଭିନ୍ୟୁ ଅଫିସ ଲେଖେନ୍ ସବୁ ଅଫିସକେ ବନ୍ଦ କରିଥିଲେ। ଆଇଜଠାନୁ ମୂଲ ହେଇଥିବାର ଏହି ଅର୍ଥନୈତିକ ଅବରୋଧ ସେପ୍ଟେମ୍ବର 30 ତକ ଚାଲବା।
ଆମର ଏଇ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଫିସ, ଉପ ଜିଲ୍ଲାପାଳ ଅଫିସ, ତହସିଲ office, registry office, treasury office, block office ଏବଂ ସରକାରଙ୍କ ଅନ୍ୟ ସବୁ ରାଜସ୍ୱ କାର୍ଯ୍ୟାଳୟ ତ ଏବଂ sale tax office, income tax office ଆଜି ଆମେ ବନ୍ଦ କରୁଛୁ, ୟା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଗଲା ବର୍ଷ ହେଇଥିବାର ମଡି ଇହାଦେ ତକ୍ ଫସଲ ବୀମା ନାଇଁ ପାଇବାର ତାହେଲେ ଚାଷୀମାନେ ଏନେକରି ବହୁତ ଚାଷୀ ସଂଗଠନ ତରଫରୁ ଆନ୍ଦୋଳନ ସାଙ୍ଗେ ମହାବନ୍ଦ ପାଳନ କରବାର କରିଥିଲେ ବି କେନ୍ଦ୍ର କି ରାଜ୍ୟ ସରକାର କେନ୍ସି ନିଷ୍ପତ୍ତି ନାଇଁ ନେବାର। ଇତାର ପ୍ରତିବାଦନେ ଆଇବାର 30 ତାରିଖ ନେ 4 ଘଣ୍ଟିଆ ରେଲ ରୋକ ଲାଗି ନିଷ୍ପତ୍ତି ନେଇଛେ କୁଚିଣ୍ଡାର ଉପଖଣ୍ଡ ସ୍ତରୀୟ କୃଷକ ସଂଗଠନ। ଆଜି ବାମରାଠାନେ ଥିବାର କିଛି ପାଣିନେ ଜିଲ୍ଲାର ସବ୍ ଡିଭିଜନର ଶତାଧିକ ଚାଷୀ ପ୍ରତିନିଧିମାନଙ୍କୁ ନେଇକରି ହେଇଥିବାର ବୈଠକ ନେ ନିଷ୍ପତ୍ତି ହେଇଛେ। ଏବାର 30 ତାରିଖ ନେ ବାମରାଠାନୁ ସଗରା ତକ୍ 22 କିଲୋମିଟର ରେଲ ରୋକ କରାଯିବା। ଏହି ରେଲ ରୋକ ଦିନର 10 ବଜେନୁ ଦିନର 2 ବଜେ ତକ୍ ହେବା। ସିସୋର କମ୍ପାନୀ ନିର୍ଦ୍ଦେଶକ ପ୍ରଶାନ୍ତ ଦାସଙ୍କର ଆତ୍ମସମର୍ପଣ। ରାଉରକେଲା ଏସଡିଜିଏମଙ୍କର କୋର୍ଟ ପାଖେ ଆତ୍ମସମର୍ପଣ କରିଛନ୍ ପ୍ରଶାନ୍ତ। ରଘୁନାଥପାଲି ଥାନାର ଗୋଟେ ଠକେଇ ମାମଲା ରହିଛି। 2013 ମସିହାରେ ରାଉରକେଲାର କୈଳାସ ଲେଙ୍କା ନାନେ ଗୋଟେ ବେପାରୀଙ୍କ ଠାନୁ ପ୍ରଶାନ୍ତ 75 ଲାଖ ଟଙ୍କା ନେଇକରି ଫିରେଇ ନାଇଥାଇ। ମାମଲାନେ ତଲ କୋର୍ଟନେ ଆତ୍ମସମର୍ପଣ କରବାରକେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆମେ ଅଲଗା ଖବର କେ। ଇହାଦେ ସୋସିଆଲ ମିଡିଆନେ ଭାଇରାଲ ହଉଛେ ଗୁଲଜାରଙ୍କର ଭିଡିଓ। ଭିଡିଓନେ ଗୁଲଜାର କବି ପଦ୍ମଶ୍ରୀ ହଲଧର ନାଗଙ୍କୁ ଚିଠି ଲେଖିଛନ୍। ହଲଧର ନାଗଙ୍କର ଉପରେ ହେଇଥିବାର ଗୋଟେ ଡକ୍ୟୁମେଣ୍ଟାରୀ ଭିଡିଓନେ ଗୁଲଜାର ହଲଧରଙ୍କର କବିତାକେ ପ୍ରଶଂସା କରୁଛନ୍।
मैं तुम्हें खत लिख रहा हूं हलधर, मैं तुम्हें खत लिख रहा हूं हलधर।
ଗୁଲଜାର ତାଙ୍କର ମୁହଁନୁ ବାହାରୁଥିବାର ଗୁଟେ ଗୁଟେ ଶବ୍ଦର ମହକ ଅଲଗା। ବଲିଉଡ ଫିଲ୍ମର ହଜାର ହଜାର ଗୀତ ଲେଖିଥିବାର ଗୁଲଜାରଙ୍କର ଇ ପ୍ରଶଂସା ହେଉଛି କବି ହଲଧରଙ୍କର ଲାଗି। କେନ୍ତା ଗାଁନେ ରହୁଥିବାର ଜଣେ କବି ସାରା ପୃଥିବୀ ଲୋକଙ୍କର କଥାକେ ଅତି ସୁନ୍ଦର ସହଜ ହିସାବେ ବୁଝେଇ ପାରୁଛେ, ସେଟା ଏକା ଇ ଭିଡିଓନେ ଦେଖା ହେଇଛେ, ଯେନ୍ଟା କି ଗୁଲଜାରଙ୍କର ମନକେ ବି ବନେ ଛିଁଛେ।
ମାର ଥନୁ ମହକ ନୀତିର ଧାରୁ କବୀର କଲମ ଗାରୁ, କବୀର କଲମ ଗାରୁ।
ମହାମାନ୍ୟ ଗୁଲଜାର ଆଜି ମୋର୍ କବିତାକେ, ଯେନ୍ଟାକି ଅବହେଳିତ ଭାଷା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୋଶଲି ଭାଷାର କବିତାକେ ସେ ହୃଦୟଙ୍ଗମ କରିପାରିଛନ୍ ଆଉ ସେଇ କବିତାର ଗୋଟେ ଡକୁମେଣ୍ଟାରୀ ବନେଇଛନ୍। ମୁଇଁ ଏଥିରେ ତ ନିଶ୍ଚୟ ଆନ୍ତରିକ କୃତଜ୍ଞତା ଜନାମି, ଧନ୍ୟବାଦ ଜନାମି।
ଇ ଭିଡିଓନେ ଅତି ସୁନ୍ଦର ହିସାବେ ହଲଧରଙ୍କର କବିତାକେ ଦେଖା ହେଇଛେ, ଯେନ୍ଥି ନିଜେ ହଲଧର କବିତା କହୁଛନ୍, କବି ଚିଠି ଲେଖୁଛନ୍ ନିଜକେ, ହେଲେ ବାର୍ତ୍ତା ଦଉଛନ୍ ପୁରା ସମାଜକେ।
ସାରା ସଂସାର ନାଇଁ ସୃଷ୍ଟିର ସିଘା ମନୁଷ୍ୟ ଜାତ ଅନ୍ଧା ହୋଇ ହୋଇ ଧନ୍ଦେଇ
ଶେଷେ ଗୁଲଜାର କବିଙ୍କର ଉଦ୍ଦେଶ୍ୟ ନେ ଗୁଟେ ବାର୍ତ୍ତା ଦଉଛନ୍ ଆର୍ ସମସ୍ତଙ୍କୁ କହୁଛନ୍ ନିଜକେ ନିଜେ ଚିଠି ଲେଖବାର୍ ଲାଗି, ତାର ସାଙ୍ଗେ ନିଜକେ ଖୁଜବାର୍ ଲାଗି।
ଆପନାର ସୁଖ ଶ୍ରଦ୍ଧାର ଲାଗି ପରକେ ମାରୁଛେ କନ୍ଦେଇ। ଧରମ କରମ ସରମକେ ଛାଡ଼ି ବାଟ ଧରେ ନରକର, ଚିଠି ଦଉଛେ ରେ ହଲଧର। ଦୁଃଖକେ ଭାବବୁ ସୁଖ ବଲି ମାରା ଗାଲିକେ ଆଶୀର୍ବାଦ, ଯାହିଁ ବିଷ ତାହିଁ ଅମୃତ ଅଛେ ନୂର ହେଇ ଉନ୍ମାଦ। ଗାନେ ସମାଜ ସଲକ କର, ଚିଠି ଦଉଛେ ରେ ହଲଧର, ଚିଠି ଦଉଛେ ରେ ହଲଧର, ଚିଠି ଦଉଛେ ରେ ହଲଧର।
ବ୍ୟୁରୋ ଇନପୁଟ ସାଙ୍ଗେ ପଦମପୁରନୁ ସୋମେଶ ମହାନ୍ତି, ଓଟିଭି। ବଲାଙ୍ଗୀରନେ ବ୍ୟୁଟି କଣ୍ଟେଷ୍ଟ ର୍ୟାମ୍ପନେ ନିଜର କମାଲ ଦେଖାଲେ ଟୁକେଲ ମାନେ। ମିସ୍ ଆର୍ ମିସେସ୍ ମାନଙ୍କୁ ନେଇକରି ବ୍ଲୁ ଅରେଞ୍ଜ ସଂଗଠନ ତରଫରୁ ଟାଉନ ହଲ୍ ଠାନେ ହେଇଛେ ୱେଷ୍ଟର୍ଣ୍ଣ ଓଡ଼ିଶା ମିସ୍ ଡିଭା 2019। ର୍ୟାମ୍ପ ଶୋନେ ମଡେଲ ବଡ଼ା ସୁନ୍ଦର ହିସାବେ ସଜେଇ ହେଇଛନ୍। କିଏ ସମ୍ବଲପୁରୀ ପିନ୍ଧିଛେ ତ ଆର୍ କିଏ ମଡର୍ଣ୍ଣ ଡ୍ରେସ୍। ରକମ ରକମର କଷ୍ଟ୍ୟୁମ୍ ନେ ଝନେ ଉତାରୁ ଝନେ ଆସୁଛନ୍ ପ୍ୟାଣ୍ଡେଲ ଉପରକେ। ନିଜର ନିଜର ଅନ୍ଦାଜ ନେ ର୍ୟାମ୍ପ ୱାକ୍ କରୁଛନ୍ ମଡେଲ। ଗଲାକାଲି ବଲାଙ୍ଗୀର ଟାଉନ ହଲ୍ ଠାନେ ବ୍ଲୁ ଅରେଞ୍ଜ ସଂଗଠନ ତରଫୁ ଆୟୋଜିତ Miss India Mrs Western Odisha Diva 2019 କଣ୍ଟେଷ୍ଟର ଇଟା ହଉଛେ ଚିତ୍ର। ଇଥି ଟୁକେଲମାନଙ୍କୁ ଟକ୍କର ଦଉଥିଲେ ବିହା ହେଇଥିବାର ମହିଳାମାନେ। ଦର୍ଶକମାନେ ବି ତାଲି ମାରିକରି ସମକୁ ଉତ୍ସାହିତ କରୁଥିଲେ। ଘର ଭିତରେ ଲାଗି ରହୁଥିବାର ସବୁ ପ୍ରକାର ବିଜି ସିଡ୍ୟୁଲନୁ, ପାରିବାରିକ ଟେନସନନୁ ସମୟ ବାହାର କରି କରି ସବେ ଭାଗ ନେଇଥିଲେ ଇ ବ୍ୟୁଟି କଣ୍ଟେଷ୍ଟ ନେ।
लेडीज़ जो रहते हैं वो घर पे ही रहते हैं और उनको बाहर आके कुछ परफॉर्म करने का या फिर उनका टैलेंट शो करने का बिल्कुल भी चांस नहीं मिलता है। तो ये ऑर्गेनाइजेशन के थ्रू उनका अपना टैलेंट शो करने का, बहुत ही अच्छा परफॉर्मेंस देने का।
ଆମେ ଚାନ୍ସ ଖୋଜୁଥିସୁଁ କି ହଁ, କେନ ର୍ୟାମ୍ପ ୱାକ୍ ଗୁଟେ ହେବା ବେଲେ ଆମର୍ ଟ୍ୟାଲେଣ୍ଟକେ ହେନ ଦେଖେଇ ପାରମୁ କହିକରି। ଆଉ ବଲାଙ୍ଗୀର ବହୁତ ବଢ଼ିଆ ସହରଟେ, ବହୁତ ଭଲ୍ ଭଲ୍ ଅପରଚ୍ୟୁନିଟି ମିଲ୍ସି ଇନ।
ବ୍ଲୁ ଅରେଞ୍ଜ ସଂଗଠନ ତରଫୁ ହେଇଥିବାର ଇ ବ୍ୟୁଟି କଣ୍ଟେଷ୍ଟନେ ପଶ୍ଚିମ ଓଡ଼ିଶାର ସବୁ ଜାଗାନୁ ପ୍ରତିଯୋଗୀ ଆସିକରି ସାମିଲ ହେଇଥିଲେ। ଗଲା 21 ତାରିଖନେ ସେମିଫାଇନାଲନେ ସବୁ ହେଇକରି 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେ ଭିତରୁ ମିସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭାକେ 10 ଜଣ ଆର୍ ମିସେସ୍ ୱେଷ୍ଟର୍ଣ୍ଣ ଓଡ଼ିଶା କଣ୍ଟେଷ୍ଟକେ 10 ଜଣ ପ୍ରତିଯୋଗୀ ସିଲେକ୍ଟ ହେଇଥିଲେ। ଗଲା କାଲି ରାତି ହେଇଥିଲା ଗ୍ରାଣ୍ଡ ଫିନାଲେ। ବରଗଡ଼ ଜିଲ୍ଲାର ପଲକ ମୋତୱାନୀ ମିସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭା 2019 ଟାଇଟଲ ଜିତିଥିବାର ବେଲକେ ଭବାନୀପାଟଣାର ନିୟତି ଆର୍ ବଲାଙ୍ଗୀରର ସ୍ୱାଗତିକା ରନର୍ସ ଅପ୍ ହେଇଥିଲେ। ଠିକ୍ ସେନ୍ତା ମିସେସ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭା 2019 ସୋନପୁର ଜିଲ୍ଲାର କେ ବର୍ଷା ଟାଇଟଲ ଜିତିଥିବାର ବେଲକେ ବଲାଙ୍ଗୀର ଜିଲ୍ଲାର ରିଙ୍କି ତ୍ରିପାଠୀ ଆର୍ ଅଙ୍କିତା ମହାପାତ୍ର ରନର୍ସ ଅପ୍ ହେଇଥିଲେ।
मुझे बहुत खुशी हुई यहाँ आकर और यहाँ टैलेंट को देख करके तो मैं सही में बहुत ज़्यादा खुश हूँ कि इतनी छोटी जगह पे इतने सारे टैलेंट मुझे देखने को मिल रहे हैं।
ଆମର ଯେନ୍ ଲୁକାୟତ ଅଛନ୍, ମା ମାନେ ବି ଅଛନ୍, ଯେନ୍ ଘରେ ଚୁଲା ନାଇଁ ବାହାରବାର୍, କିନ୍ତୁ ଟ୍ୟାଲେଣ୍ଟ ବହୁତ ଅଛି, ସେମାନଙ୍କୁ ନେଇକରି ଯାଉଛୁ। ଭଉଣୀମାନେ ଅଛନ୍, କିନ୍ତୁ ଲାଜେ ସେମାନେ ଟିକେ ନାଇଁ ବାହାରବାର୍, ତାଙ୍କୁ ଆମେ ଇନ୍ସପିରେସନ୍ କରବାର୍ ଲାଗି ଏଇଟା ପ୍ରୋଗ୍ରାମ୍ ଚାଲିଛି।
ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ନୂଆଖାଇ ସରିଲାନ କେଭନୁ, ହେଲେ ଇହାଦେ ବେଶୀ ଜମୁଛେ ନୂଆଖାଇ ଭେଟଘାଟ। ନାଚ ଗୀତ ନେ ଗର୍ଜି ଯାଉଛେ ଗାଁନୁ ସହର, ସେଟା ରାଇଜ ହଉ କି ରାଇଜ ବାହାରେ, ସବୁଆଡ଼େ ଜମୁଛେ ଜୁହାର ଭେଟ। ସୁନ୍ଦରଗଡ଼ ଆର୍ ହାଇଦ୍ରାବାଦ ନେ କେନ୍ତା ଧୁମଧାମ ନେ ଲୋକ ମାନିଛନ୍ ନୂଆଖାଇ ଭେଟଘାଟ, ଦେଖମା। ଢୋଲ ନିଶାନ ତାସାର ତାଲେ ତାଲେ ନାଚୁଛନ୍ କଳାକାର। ସମ୍ବଲପୁରୀ ନାଚ ଗୀତ ନେ ଦୁଲକୁଛେ ମଞ୍ଚ, ଲୁକଙ୍କର ବି ଖଚାଖଚ ଭିଡ଼। ସୁନ୍ଦରଗଡ଼ କଳାକାର ମଞ୍ଚ ତରଫୁ ସୁନ୍ଦରଗଡ଼ ସିଭିକ୍ ସେଣ୍ଟର ଠାନେ ହେଇଯାଇଛେ ନୂଆଖାଇ ଭେଟଘାଟ। ଖାଲି ଯେ ନାଚ ଗୀତର ଆସର ଜମିଥିଲା ହେନ୍ତା ନାଇଁ ସେ, ଦର୍ଶକ ବନେ ମଜା ନେଇଥିଲେ ଯୋଗେଶ ଜୋଜୋଙ୍କର କମେଡି।
ହେଟା ଆଜକାଲି ଷ୍ଟାଇଲ, ତୁଇ ଯେତେ ତଲେ ପିନ୍ଧି ପାରୁ, ମୁଇଁ ତ ଆଣ୍ଠୁ ତଲେ ବି ଘାଗା ପିନ୍ଧଛି ପ୍ୟାଣ୍ଟ।
ତାର ସାଙ୍ଗେ ଜେଆରଏମ୍ ବାବାଙ୍କର ସମ୍ବଲପୁରୀ ର୍ୟାପ୍ ଗୀତ ନେ ବି ବନେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମନେ ସହରର ସବୁ ବର୍ଗର ଲୋକ ସାମିଲ ହେଇଥିଲେ।
ସମସ୍ତଙ୍କୁ ନୂଆଖାଇ ଜୁହାର କହେମି ଆଉ ଆଶା କର୍ମି କି ଯେନ୍ ପରମ୍ପରାକେ ଆମେ ଅନୁସରଣ କରିକିରି ଏତେ ଦିନ ତକ୍ ଆଗକେ ବଢ଼ିକିରି ଭାଇ ଭାଇ ମିଶିକିରି ସମସ୍ତେ ପରିବାର ମିଶିକିରି ଗାଁ ମିଶିକିରି ନୂଆ ଖାଉଛୁଁ, ତ ସେଇଟା ଗୋଟେ ଖୁସି ଜିନିଷ କି ଆମର୍ ଭିତରେ ଏକତାଟା ସବୁବେଳେ ରହୁଛେ।
ଆମର ବବା ବଡ଼ି ଦଦା ବୋହୁ ଯେତ୍କି ଭାଇ ବହେନ ସବେ ଅଛନ୍, ସବେ ମିଶିକିରି ଗୋଟେ ଆମେ ଏଇ ପର୍ବଟା ପାଳନ କରସୁଁ। ଆଉ ହେଇ ଭାଇଚାରାଟାକେ ଆଗକେ ନେବାର୍ ଲାଗି ଏନ୍ତା ପ୍ଲାଟଫର୍ମ ଆଉ ଏନ୍ତା ପରବ ମାନେ ହେବାଟା ଜରୁରୀ ଏ ବୋଲି ମୁଇଁ ଭାବୁଛି।
ସେଟା ହାଇଦ୍ରାବାଦ ନେ ଜୁହାର ପରିବାର ହାଇଦ୍ରାବାଦ ତରଫୁ ବି ବଡ଼ା ଧୁମଧାମ ନେ ସେନେ ଥିବାର ଲୋକ ମାନିଛନ୍ ନୂଆଖାଇ ଭେଟଘାଟ। ନାକରା କଳାକାର ମଣ୍ଟୁ ଛୁରିଆଙ୍କର ଗୀତ ନେ ସଭେ ଝୁମିଥିଲେ। ହେନ୍ତା ଇନ ବି ଜେଆରଏମ୍ ବାବା, ନାକରା କଳାକାର ଶାଶ୍ୱତ ଯୋଶୀ ଯୋଗ ଦେଇକରି ଦର୍ଶକଙ୍କର ବନେ ମନୋରଞ୍ଜନ କରିଥିଲେ। ଇ ଅବସରନେ ରଙ୍ଗବତୀ ଲେଖିଥିବାର ମିତ୍ରଭାନୁ ଗୌନ୍ତିଆଙ୍କୁ ଜୁହାର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିନ ସାରା ଚାଲିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏନ୍ତାକି ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାନାପିନାର ବି ବନେ ମଜା ନେଇଥିଲେ ଲୋକ। କାର୍ଯ୍ୟକ୍ରମନେ ପାଖାପାଖି 1000ନୁ ଅଧିକା ଲୋକ ସାମିଲ ହେଇଥିଲେ। ନାଚ ଗୀତ କରି କରି ଜୁହାର ଭେଟ ହେଇଥିଲେ ସଭେ। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଫିଦିନ୍ ଶର୍ମା। ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।